ଉପକୂଳ ଅଞ୍ଚଳରେ ପୁରୀର ଯୁବ ବିଧାୟକ, ପୂର୍ବ ଯୁବ ସଭାପତି, ପୂର୍ବତନ ଯୁବ ସଭାପତି, ମିନିଷ୍ଟର ଆମର ଯେଉଁ ଅଛନ୍ତି ବ୍ରହ୍ମଗିରିର ବିଧାୟକ, ତାଙ୍କୁ ନେଇ ଦଳ ଭିତରେ ବହୁତ ଆଲୋଚନା ହେଉଛି। ମୋ ପାଖରେ ବି ସୂଚନା ପହଞ୍ଚୁଛି। ମୋ ପାଖରେ ପୂର୍ବ ଦଳ ତ ସବୁ କିଛି ଲୋକ ସମ୍ପର୍କରେ ଅଛନ୍ତି। ସଞ୍ଜୟ ବାବୁକୁ ରଖିବା ନା ରଖିବାନି, ଯଦି ରଖିବା ତାଙ୍କୁ ଇଲେକ୍ସନ୍ ପର୍ଯ୍ୟନ୍ତ କେମିତି ମ୍ୟାନେଜ୍ କରିବା, ଇଲେକ୍ସନ୍ ପରେ ତାଙ୍କୁ କ'ଣ କରିବା, ଏ ଭିତରେ ସୂଚନା ମୋତେ କିଛି ତାଙ୍କ ଦଳର ଲୋକ ହିଁ, ତାଙ୍କ ପାଖ ଲୋକ ହିଁ ଦେଉଛନ୍ତି। ଆକୁ ଆଧାର କଲାବେଳେ ମୁଖ୍ୟମନ୍ତ୍ରୀ ଉପକୂଳ ଅଞ୍ଚଳରେ ଯାହାକୁ ବିଜେଡ଼ିର ବେସ୍ କୁହାଯାଏ, ସେଇଠି ତାଙ୍କର ଦବଦବା କମିଯାଇଛି। ସେ କେନ୍ଦ୍ରାପଡ଼ାରେ ହେଉ କି ଜଗତସିଂହପୁରରେ ହେଉ କି କଟକରେ, ଡିଭାଇଡେଡ଼ କଟକରେ ହେଉ କି ଭୁବନେଶ୍ୱରରେ ତାଙ୍କ ନିଜ ଜାଗାରେ ବି ହେଉ, ଏମିତି ଗୋଟେ ଜିଲ୍ଲା ନାହିଁ ଯେଉଁଠି ବିଜୁ ଜନତା ଦଳର ସ୍ଥିତି ଭଲ ଅଛି। କାହିଁକିନା ମୋ ପୂର୍ବ ଦଳ ତ ମୋର ଜଡ଼ିତ ଅଛି, କହିବା ପାଇଁ ବାଧ୍ୟ ହେଉଛି। ଆଉ ସେଭଳି ଦେଖିଲେ ଦକ୍ଷିଣ ଓଡ଼ିଶାରେ ବି ସ୍ଥିତି ତାଙ୍କର ଯାହା ଭାବୁଛନ୍ତି ସେମାନେ ସବଳ, ସେହା ପ୍ରକୃତରେ ନାହିଁ।